ଆଜିକାଲି ଏସିଡିଟି ଦୈନନ୍ଦିନ ଜୀବନରେ ଏକ ସମସ୍ୟା ଭାବରେ ଉଭା ହୋଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏସିଡିଟି ହୋଇଛି କି? ଯଦି ଆପଣ ଏସିଡିଟିର ଶିକାର ହୋଇଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଘରେ ରହି ଆପଣ ଏହାର ଉପଚାର କରିପାରିବେ। ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ତିନୋଟି ଜିନିଷ ଆଣି ପାଖରେ ରଖନ୍ତୁ: ପାଚିଲା କଦଳୀ, ତିନୋଟି ଅଳେଇଚ ଆଉ ଅଳ୍ପ ଚିନି। କଦଳୀ, ଅଳେଇଚ ଆଉ ଚିନିରେ ଆପଣ ଏସିଡିଟିରୁ କିପରି ଉପଚାର ପାଇପାରିବେ, ଆଜି ଆମେ ତାହା ଆପଣଙ୍କୁ ଜଣାଇବୁ। ଗୋଟେ କଦଳୀକୁ ଅଳ୍ପ ଗରମ କରନ୍ତୁ। ତାପରେ ଅଳେଇଚକୁ ଭଲ ଭାବରେ ଗୁଣ୍ଡ କରନ୍ତୁ। ଅଳେଇଚ ଗୁଣ୍ଡ, ଗରମ ହୋଇଥିବା କଦଳୀ ଆଉ ଅଳ୍ପ ଚିନି ମିଶାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ ହୋଇଥିବା କଦଳୀକୁ ଗୋଟେ କଟୋରୀରେ ବାହାର କରି ତାକୁ ପ୍ରତିଦିନ ଦିନକୁ ଦୁଇଥର ଖାଇସାରିବା ପରେ ଚାମଚେ ଖାଆନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କୁ ଏସିଡିଟିରୁ ରକ୍ଷା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ।